ମା ଲୋ ମା, କି ଖରା କାଟୁଛି, ବହୁତ ଜୋରସେ କାଟୁଛି ଖରାଟା ଗାଇସ୍। ଆପଣ ବିଶ୍ୱାସ କରିବେନି, ବହୁତ ଖରା। କେବେ ବି ଆପଣ ଦେଖିକି କହୁନାହାନ୍ତି ଏଇଟା ବର୍ଷା ଦିନ ଭଳିଆ ଲାଗୁଛି ନା? ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଆପଣ କୁହନ୍ତୁ, ମୁଁ କହିବିନି, ଆପଣମାନେ କୁହନ୍ତୁ ଗାଇସ୍, ଏଇଟା କ'ଣ ଖରା କି ଖରା ଇଏ? ପୁରା ବୈଶାଖ ମାସ ଖରା ଭଳିଆ ଲାଗୁଛି। ମୋ ପିଠି ପୁରା ପୋଡ଼ିଗଲା କି ଆଉ ସେଇ ଯୋଗୁରୁ କହିଲି ମା ଲୋ କାଟୁଛି। ହାଇ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଖୁସିରେ ଅଛନ୍ତି କି ନାହିଁ? ମୋର ବିଶ୍ୱାସ ଆପଣମାନେ ନିଶ୍ଚିତ ଭାବରେ ଖୁସିରେ ଥିବେ, ମୋର ଭରସା। କାହିଁକିନା ମୋ ସବସ୍କ୍ରାଇବର ସମସ୍ତେ ସବୁବେଳେ ଖୁସିରେ ଥାନ୍ତି ଆଉ ଖୁସିରେ ସବସ୍କ୍ରାଇବ୍ ବି କରନ୍ତି। ଚାଲନ୍ତୁ ଗାଇସ୍, ଟାଇମ୍ ହେଇଯାଇଛି, ବର୍ତ୍ତମାନ ଏଣ୍ଟ୍ରି କରିବା ଡ୍ୟୁଟିକୁ। ବର୍ତ୍ତମାନ ରୁମ୍ ବାହାରକୁ ଯିବା। ବାହାରକୁ ଯାଇକି ବର୍ତ୍ତମାନ ସବୁଠାରୁ ବଢ଼ିଆ କାମ ହେଲା ଏଇ ଚାବିଟାକୁ ପକାଇଦେବା, କାହିଁକିନା ଚାବିଟାକୁ ଯଦି ନ ପକେଇକି ଯିବା ତାହେଲେ ରୁମ୍ ଭିତରେ କୌଣସି ବି ଲୋକ ପଶିପାରିବ। କାହିଁକିନା ଏଇଟା ମହାରାଷ୍ଟ୍ରର ପୁନେ, ଏଠି ଭରସା ନାହିଁ। କବାଟ ଯଦି ଖୋଲା ଥିବ, ଆମେ ଯଦି ଶୋଇଥିବା, ତାହେଲେ ନିଶ୍ଚିତ ଭାବରେ ମୋବାଇଲ ବି ଚୋରି ହେଇଯାଇପାରେ ଏ ଜାଗା ଉପରେ, କାହିଁକିନା ଏ ଜାଗା ସେମିତିକା। ଆପଣଙ୍କୁ କେମିତି ବୁଝେଇବି, ଏ ଜାଗା ସେମିତି। ଚାଲନ୍ତୁ ଗାଇସ୍, ଦେଖିବା ଆଗକୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ମୋର ଭରସା। ଭଲ ଆଜି ଖରା, ପ୍ରବଳ ଖରା। ଆପଣ ଦେଖିପାରୁଥିବେ ଆଜି ଖରା ଲାଗୁଛି, ବୈଶାଖ ମାସ ଖରା ଭଳି ବହୁତ ସୁନ୍ଦର ଖରା। ଏତେ ଆନନ୍ଦ ଲାଗୁଛି ଯେ ବର୍ଷା ଦିନ ବୋଲି କେହି ବି କହିପାରିବେ। ଆପଣ ଦେଖିପାରୁଥିବେ ଗାଁ ଭିତରେ ବି ଟ୍ରାଫିକ୍ ଲାଗିଯାଉଛି। ଏଇଟା ଗାଁଟା ଦେଖନ୍ତୁ କେତେ ବାଇକ୍ ଅଛି। ଦେଖନ୍ତୁ, ଏଇଟା ଗାଁଟା ପୁରା ନଦୀ ପାଖର ଗାଁଟା। ଆଉ ମହାରାଷ୍ଟ୍ରର ସବୁ ଜାଗାରେ ହିଁ ଭିଡ଼। ଆପଣ ଜାଣିଥିବେ ମହାରାଷ୍ଟ୍ର ଗୋଟେ ଏମିତିକା ଜାଗା, ସବୁ ଜାଗାରେ ହିଁ ଭିଡ଼। ଚାଲନ୍ତୁ ଗାଇସ୍, ଆପଣ ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ମୋ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସବୁବେଳେ ସାଇକେଲର ଭିଡ଼ିଓଟା ବନେଇଥାଏ। ଏଇଟା ଦେଖନ୍ତୁ, ଏଇଟା ହାଉଡ଼ା ପୋଲ। ଆପଣ ଭାବିପାରିବେ ଏଇଟା ହିଁ ହାଉଡ଼ା ପୋଲ। ହାଉଡ଼ା ପୋଲ ନୁହେଁ ଗାଇସ୍, ଏ ପୋଲଟା ଗୋଟେ ଲୁହାର ପୋଲ, ସେଥିପାଇଁ ମୁଁ କହିଲି ଏଇଟା ହାଉଡ଼ା ପୋଲ। ମା ଲୋ ମା, କି ଖରା କାଟୁଛି, ବହୁତ ଜୋରସେ କାଟୁଛି ଖରାଟା ଗାଇସ୍। ଆପଣ ବିଶ୍ୱାସ କରିବେନି, ବହୁତ ଖରା। କେବେ ବି ଆପଣ ଦେଖିକି କହୁନାହାନ୍ତି ଏଇଟା ବର୍ଷା ଦିନ ଭଳିଆ ଲାଗୁଛି ନା? ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଆପଣ କୁହନ୍ତୁ, ମୁଁ କହିବିନି, ଆପଣମାନେ କୁହନ୍ତୁ ଗାଇସ୍, ଏଇଟା କ'ଣ ଖରା କି ଖରା ଇଏ? ପୁରା ବୈଶାଖ ମାସ ଖରା ଭଳିଆ ଲାଗୁଛି। ମୋ ପିଠି ପୁରା ପୋଡ଼ିଗଲା କି ଆଉ ସେଇ ଯୋଗୁରୁ କହିଲି ମା ଲୋ କାଟୁଛି। ଦେଖନ୍ତୁ ଗାଇସ୍, ମୋ ଭିଡ଼ିଓଟାକୁ ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଗାଇସ୍। ମୋର ବିଶ୍ୱାସ ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି, ଖୁସି ଏଣ୍ଟରଟେନମେଣ୍ଟ ସବୁକିଛି ଭରିକି ଅଛି। ଆପଣମାନେ ଭିଡ଼ିଓଟାକୁ ଦେଖିଲେ ନିଶ୍ଚିତ ଭାବରେ ଭଲ ଲାଗିବ। ଚାଲନ୍ତୁ ଗାଇସ୍, ଆପଣ ମୁଁ ବର୍ତ୍ତମାନ ଡ୍ୟୁଟିରେ ପହଞ୍ଚିବା ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି। କିଛି ନ ଖାଇଲେ ପୁଣି ଡ୍ୟୁଟିକୁ ଏଣ୍ଟ୍ରି କରତେ ପଡ଼ିବ, କିଛି ଖାଇକି ଏଣ୍ଟ୍ରି କରତେ ପଡ଼ିବ, ସେଇ ଟାଇମ୍ ହିସାବରେ ପହଞ୍ଚିବାକୁ ପଡ଼ିବ ଗାଇସ୍। ଚାଲନ୍ତୁ, ଅଲରେଡ଼ି ଛୁଟି ହେଇଗଲା ଡ୍ୟୁଟି, ଅବି ଚାଲିଲେ ରୁମ୍କୁ, ଆଉ କିଛି କାମ ନାହିଁ ବର୍ତ୍ତମାନ। ପୁଣି 3 ଘଣ୍ଟା ପରେ ପୁଣି ଫେରିବା। ବହୁତ କଷ୍ଟ କରୁଛୁ, ମିଛ କହୁନି, ସତ କଥା କହୁଛେ। ବହୁତ କଷ୍ଟ କରିବାକୁ ପଡ଼ୁଛି, ବାହାରେ ରହିଲେ କାମ କରିବାକୁ ପଡ଼ୁଛି କଣ୍ଟିନ୍ୟୁ, ଛୁଟି ବି ମିଳୁନାହିଁ ଶାନ୍ତିରେ। 8 ମାସ 9 ମାସ ବର୍ଷେ ପର୍ଯ୍ୟନ୍ତ ଖଟିବାକୁ ପଡ଼ୁଛି, ତା ଭିତରେ ସମୟ କାଢ଼ିବାକୁ ପଡ଼ୁଛି। 8 ଘଣ୍ଟା 9 ଘଣ୍ଟା 10 ଘଣ୍ଟା ଡ୍ୟୁଟି ହେଇଯାଉଛି, ମଝିରେ ଅଧଘଣ୍ଟେ ଘଣ୍ଟେ ଯାହା ମିଳୁଛି ତାରି ଭିତରେ ବ୍ଲଗ୍ ବନେଇବାକୁ ପଡ଼ୁଛି। ରାତିରେ 2 ଘଣ୍ଟା ଲାଗୁଛି ଏଡ଼ିଟିଂ କରିବା ପାଇଁ। ବହୁତ କିଛି ସମୟ ବାହାର କରିକି ଭିଡ଼ିଓଟେ ସୁଟ୍ କରୁଛି ମୁଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭଲ ଭଲ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଏବେ ଭିଡ଼ିଓ ଆପଣ ଭଲ ନ ପାଇଲେ ଆଗକୁ ନିଶ୍ଚିତ ଭାବରେ ଭଲ ଭିଡ଼ିଓ ପାଇବେ, ମୋ ଉପରେ ଭରସା ରଖନ୍ତୁ ଗାଇସ୍। ଖରା ଆପଣ ଦେଖିପାରୁଥିବେ, ଖରା ପ୍ରବଳ ଖରା ଦେଖନ୍ତୁ।
ଖରା ଖରା ନୁହେଁ ତ ପୁରା କୋଇଲା ନିଆଁ ଭଳିଆ। ପିଠି ଗୁଡ଼ାକୁ ଗରମ ବି ଲାଗୁଛି ପ୍ରବଳ। ଲାଗିବ ନା, ବର୍ଷା ଦିନରେ ଯଦି ଖରାଟା ପୁରା ଟାଣୁଆ ଖରା କରିବ, ତାହେଲେ ନିଶ୍ଚିତ ଭାବରେ ପିଠି ଗୁଡ଼ାକୁ ଗରମ ଲାଗିବ ନା। ଚାଲନ୍ତୁ ଗାଇସ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ଗ୍ରୋ କରିବ, ମୋର ବିଶ୍ୱାସ, ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ। ଆମେ ବହୁତ ପରିସ୍ଥିତି, ବହୁତ ଟେନସନ୍ରେ ରହୁଛେ, ତଥାପି ଆମେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛେ। ଚାଲନ୍ତୁ ଗାଇସ୍।